ଆଜି ରାଣୀଗୁଡ଼ା ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବସନ୍ତ ମଞ୍ଜୁରୀ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଅନୁଗୁଳ ପ୍ରଭାରୀ ତଥା ରାଜ୍ୟ ଉପସଭାନେତ୍ରୀ ସୁଷମା ବିଶ୍ୱାଳ, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅଭିଭାଷଣରେ ମହିଳା ମୋର୍ଚ୍ଚା ନେତ୍ରୀ ବସନ୍ତ ମଞ୍ଜୁରୀ ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ମାକୁ ସମ୍ମାନ ଓ ମହିଳାଙ୍କୁ ସଶକ୍ତ କରିବାର ପ୍ରତିଶ୍ରୁତି ଦେଇ ମହିଳାମାନଙ୍କ ସମର୍ଥନରେ ଓଡ଼ିଶାର ଶାସନ କ୍ଷମତା ଦଖଲ କରିଥିବା ରାଜ୍ୟ ସରକାରଙ୍କ ଦୀର୍ଘଦିନର ଶାସନ କାଳରେ ମହିଳାମାନେ ସର୍ବାଧିକ ନିର୍ଯାତିତ, ପ୍ରତାରିତ ହେଉଛନ୍ତି।
ଦେଖନ୍ତୁ, କାର୍ଯ୍ୟକାରିଣୀ ଗୋଟେ ଏକ ରକମର କାର୍ଯ୍ୟକର୍ତ୍ତାକୁ ଏଠି ରଣକ୍ଷେତ୍ରକୁ ପଠାଇବା ପାଇଁ ପ୍ରସ୍ତୁତ କରାହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଲାଣି, ଆମେ ସମସ୍ତେ ପଞ୍ଚାୟତରେ ଓହ୍ଲେଇବୁ। ତେଣୁ ଆଜିର ଏଇ କାର୍ଯ୍ୟକାରିଣୀର ନିଷ୍ପତ୍ତି ଏବଂ ନିର୍ଣ୍ଣାୟକ ଭୂମିକା ଆକୁ ନେଇ ଆମେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇବା ପାଇଁ ଏକ ପ୍ରସ୍ତୁତି। ଦ୍ୱିତୀୟ ହେଉଛି ମହିଳାଙ୍କର ବିଜୁ ଜନତା ଦଳ ସରକାରରେ ମହିଳା ବିପଦରେ, ଇଏ ଯେଉଁ କଥା ଅଛି, ଆ ଉପରେ ଆଜି ବିଶେଷ ଆଲେଖ୍ୟ, ବିଶେଷ ଟିପ୍ପଣୀ ଏବଂ ବିଶେଷ ଭାବରେ ଇଏ କଥାକୁ ଆମେ ମମିତା ମେହେରର ବିଷୟବସ୍ତୁକୁ ଗାଁର ପଞ୍ଚାୟତ, ପଞ୍ଚାୟତର ଗାଁ ଏବଂ ଗାଁର ପ୍ରତ୍ୟେକ ପିଣ୍ଡା ପର୍ଯ୍ୟନ୍ତ ପହଞ୍ଚିବା ପାଇଁକା ଇଏ ବାର୍ତ୍ତାକୁ ନେଇକିନା ଅନୁଗୁଳ ମହିଳା ମୋର୍ଚ୍ଚା ଏଠୁ ବାହାରିବ ବୋଲି ଆଜି ବିଶ୍ୱାସ ରଖୁଛୁ। ନା, ଇଏ 22 ବର୍ଷର ସରକାର, ଯେଉଁ ସରକାରରେ ଅଞ୍ଜନା ମିଶ୍ରଙ୍କ ଘଟଣା ଘଟିବା ପୂର୍ବରୁ ଇଏ ସରକାର ନଥିଲା ଏବଂ ଏ ସରକାର ଆସିଲା ବି ଅଞ୍ଜନା ମିଶ୍ର ଘଟଣାକୁ ଆଧାର କରିକିନା। ନୀତି ଆଉ ନିୟମରେ କେତେବେଳେ ଫରକ ଆସେ ଆଉ କେତେବେଳେ ବିଭ୍ରାଟ ଘଟେ, ତାକୁ ଆମେ ଜାଣୁ ଯେତେବେଳେ ଗୋଟେ ଲୋକ ବ୍ୟକ୍ତି ବିଶେଷ ସତ୍ତାକୁ ଆସେ। ଯେତେବେଳେ ସତ୍ତାରେ ନଥିଲେ, ଯେତେବେଳେ କ୍ଷମତାରେ ନଥିଲେ, ନବୀନ ବାବୁଙ୍କର ମତ କ'ଣ ଥିଲା? ଆଜି ନବୀନ ବାବୁ ସତ୍ତାରେ ଅଛନ୍ତି ଏବଂ କ୍ଷମତାରେ ଅଛନ୍ତି, ଆଜିର ମତ କ'ଣ ଅଛି? ଆମେ ପରୀ, ପିହୁ, ମମିତା, ସସ୍ମିତା, ଇତିଶ୍ରୀ, ବେବିନା ଏମିତି ଅନେକ ଘଟଣାକୁ ଆମେ ଯେତେବେଳେ ପର୍ଦ୍ଦା ପଲଟେଇକିନା ଦେଖୁଛୁ ବା କାଗଜ ପଲଟେଇକି ଦେଖୁଛୁ, ଯେଉଁଥିରେ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ହେବା ପୂର୍ବର ମତାମତ ଆଉ ହେଇଗଲା ପରର ଆକ୍ସନ୍ ଭିତରେ ଯେଉଁ ତଫାତ ଅଛି, ତେଣୁ ଏ ସରକାର ଏ ଅନ୍ଧ ମୂକ ବଧିରର ସରକାର ହେଇଯାଇଛି। 50% ମହିଳା ଭୋଟର୍ସଙ୍କ ଭୋଟକୁ ଆଧାର କରିକିନା ନିର୍ବାଚନ ବାରମ୍ବାର ଜିତୁଛନ୍ତି ଏବଂ ଭାବୁଛନ୍ତି ମହିଳା ଭୋଟର୍ସ ମାନେ ହିଁ ତାଙ୍କ ପାଇଁକା ଗୋଟେ ବହୁତ ବଢ଼ିଆ କାର୍ଡ଼, ଯେଉଁଟାକୁ ନିର୍ବାଚନ ସମୟରେ ବିଭିନ୍ନ ଢଙ୍ଗରେ ସେ ବ୍ୟବହାର କରନ୍ତି। ଆଉ ଆମେ ସମସ୍ତେ ଜାଣିଛୁ, ଓଡ଼ିଶାର ମହିଳାମାନେ ଟିକେ ସରଳ ଆଉ ସାଧାରଣ ପ୍ରକୃତିର, କିନ୍ତୁ ସମସ୍ତେ ସେ କଥାରେ ବହିକି ଯାଉଥିଲା ବେଳେ ଆଜି ସମସ୍ତଙ୍କ ଆଖିରୁ ପର୍ଦ୍ଦା ଉଠିଛି। ଗୋଟେ ଝିଅ, 23 ବର୍ଷର ଝିଅ, ଯିଏ ଯାଇଥିଲା ଚାକିରି କରିବ, ନିଜେ ସଶକ୍ତ ହେବ ଏବଂ ପରିବାରକୁ ପ୍ରତିପୋଷଣ କରିବ, ଆଜି ତାକୁ ଯେଉଁ ଢଙ୍ଗରେ ମାରି ଦିଆଗଲା ଏବଂ ତା ପାଇଁ ଯିଏ ସ୍ୱର ଉଠାଉଛନ୍ତି ତାଙ୍କ ତଣ୍ଟି ଚିପିବା ପାଇଁ, ଶ୍ୱାସରୋଧ କରିବା ପାଇଁକା ଯେଉଁ ଯେଉଁ ପନ୍ଥା ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର, ସେଥିରେ ଭାରତୀୟ ଜନତା ପାର୍ଟି ତାର ସ୍ୱର ଶାଣିତ ରଖିଥିଲା ଆରମ୍ଭରୁ ଏବଂ ଶେଷ ପର୍ଯ୍ୟନ୍ତ ସେ ସ୍ୱରର ଶାଣିତ ସ୍ୱର ହିଁ ଜନତାଙ୍କ ପାଖରେ ପହଞ୍ଚିବ। 22 ବର୍ଷର ସରକାରରେ, ବିଜୁ ଜନତା ଦଳର ସରକାରରେ ମହିଳା ବିପଦରେ, ଇଏ ହିଁ ଆମର ଆଜିର କାର୍ଯ୍ୟକାରିଣୀର ମୂଳ ବାର୍ତ୍ତା ହେବ, ଯେଉଁଥିରେ 50 ଭାଗ ଭୋଟର୍ସଙ୍କ ପାଖରେ ଆମେ ପହଞ୍ଚିବୁ। ଆମେ ହିଁ ନିର୍ଣ୍ଣାୟକ ଭୂମିକାରେ ଠିଆ ହେବୁ। ମହିଳା ଭୋଟର୍ସ ଯାହା ଚିନ୍ତା କରନ୍ତି, ସେଇ ଅନୁସାରେ ସରକାର ଗଠନ ହୁଏ ଓଡ଼ିଶାରେ। ତେଣୁ ଆମେ ହିଁ ନିଷ୍ପତ୍ତି ନେବୁ। ପଞ୍ଚାୟତରେ ଆମେ ପଞ୍ଚାୟତ ଦଖଲ କରିବୁ, ଜିଲ୍ଲା ପରିଷଦ ଦଖଲ କରିବୁ ଏବଂ ଏଠି ଜିଲ୍ଲାକୁ ମଧ୍ୟ ଦଖଲକୁ ନେବୁ। ଇଏ ଆଜିର କାର୍ଯ୍ୟକାରିଣୀର ନିଷ୍ପତ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବା ନେଇ ରାଜ୍ୟରେ ପ୍ରତ୍ୟେକ ମହିଳା ନିଜ ସୁରକ୍ଷାକୁ ନେଇ ଚିନ୍ତିତ ଓ ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ଏଠି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଉଥିବା ନେଇ ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। କେନ୍ଦ୍ର ସରକାରଙ୍କର ପୋଷଣ ଯୋଜନା ଓ କିଶୋରୀ ଯୋଜନାକୁ ଦୃଢ଼ତାର ସହିତ ରାଜନୀତିର ଉର୍ଦ୍ଧ୍ୱରୁ ଉଠି କ୍ରିୟାନ୍ୱୟନ କରିବା ପାଇଁ ମହିଳା ମୋର୍ଚ୍ଚା ରାଜ୍ୟ ସରକାର ପାଖରେ ଦୃଢ଼ ଦାବି ସହ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ସମନ୍ୱୟରେ ଗଠିତ ମିଶନ ଶକ୍ତି ମହିଳାଙ୍କୁ ସାମାଜିକ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବାରେ ରାଜ୍ୟ ସରକାର ବିଫଳ ଓ ରାଜ୍ୟରେ ନାରୀ ନିର୍ଯାତନା ଓ ନାରୀ ଧର୍ଷଣକୁ ଜିଲ୍ଲା ମହିଳା ସଂଗଠନ ନିନ୍ଦା କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଦୃଢ଼ ଜବାବ ଦେବୁ ବୋଲି ଚେତାବନୀ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ।